କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଟିରା ଗ୍ରାମରେ କିଛି ପରିବାର ପ୍ରଳୟଙ୍କାରୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଏଭଳି ବିପଦଜନକ ଖବର ପାଇ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ପହଞ୍ଚିଥିଲେ ଭୋକ ଉପାସରେ ରହିଥିବା ପରିବାରଙ୍କ ପାଖରେ ଏବଂ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଏନେଇ କ'ଣ କହୁଛନ୍ତି ବନ୍ୟା ପ୍ରଭାବିତ ଲୋକମାନେ, ଆସନ୍ତୁ ଶୁଣିବା।
ମୋ ନାଁ ରମେଶ କୁମାର ବେହେରା, ଘର ହେଉଛି ବଟିରା ପଞ୍ଚାୟତ ବଟିରା। ଆମର ତ ଘର ଦ୍ୱାର ବୁଡ଼ି ଯାଇଛି। ଏକତ୍ରିତ ହେବାର କାରଣ ହେଉଛି ରାସ୍ତାଟା ଟିକେ ଫାଙ୍କା ଅଛି ବୋଲି ଆମେ ତା ଦେହରେ ରହିଛୁ, ଟମ୍ପ ଟାଣିଛୁ, ରହିଛୁ। ଯାହା ଭଲ ମନ୍ଦ ଏଇଠି ତ ରାସ୍ତା ଉପରେ ମେଣ୍ଟୁଛି ଆମର। ଏଇଠି 4 ଦିନ 5 ଦିନ ହେଲାଣି ଆଉ ବନ୍ୟା ବୁଡ଼ିଛି। ଆଉ ପ୍ରଶାସନ ତରଫରୁ ସେମିତି କିଛି ନାହିଁ। ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛନ୍ତି ଯଦିଓ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଆସି ଠିକ୍ ଢଙ୍ଗରେ ପହଞ୍ଚି ପାରିନି। ଆମ ଲୋକମାନେ ଠିକ୍ ଢଙ୍ଗରେ ଖାଇପାରିନାହାନ୍ତି। ଆଉ କୌଣସି ବେସରକାରୀ ଜିନିଷ ବି ମଧ୍ୟ ଆମେ ଠିକ୍ ଢଙ୍ଗରେ ତାକୁ ପାଇନୁ ନା। କୌଣସି ଖଣ୍ଡେ ଯେଉଁ ପାଲ ଖଣ୍ଡେ ହେଉ, କୌଣସି ଗୋଟାଏ କୌଣସି ଜିନିଷ ପ୍ରକାର ଆମକୁ ସାହାଯ୍ୟ ମିଳିନି। ଆମେ ତ କେନ୍ଦ୍ରାପଡ଼ା ଲାଷ୍ଟ ସୀମା ରହିଲୁ, ଆମେ ବର୍ଡ଼ର ହିସାବରେ ରହିଲୁ। ଆମେ ତ କିଛି ଆମକୁ କେହି ଚାହୁଁ ବି ନାହାନ୍ତି। ଅନେକ ନେତା ଆସିଲେଣି, ଅନେକ ମନ୍ତ୍ରୀ ଆସିଲେଣି, ଏପର୍ଯ୍ୟନ୍ତ କେହି ଗୋଟେ ଭଲ ମନ୍ଦ ଲୋକଙ୍କୁ ଯାଇକରି ପଚାରି ବୁଝିବାଟା ଆମେ ଜାଣିଲୁନୁ। ଆଜି ଡକ୍ଟର ସୌଭାଗ୍ୟ ପରିଡ଼ା ଆସିକିରି ଦେଖିଲେ କିନ୍ତୁ ଏ ପରିସ୍ଥିତି ଏଇଆ, ସେ ଆମକୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ତେଣୁ ଆମେ ସେଇଆକୁ ତାଙ୍କଠାରୁ ଗ୍ରହଣ କଲୁ ଆଉ ସେଇଆକୁ ନେଇକରି ଆମେ ଖାଇବା ପିଇବା ବ୍ୟବସ୍ଥା କରିବୁ।
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ। ନା, ଆମେ ଲାଷ୍ଟ 72 ଘଣ୍ଟା ହେଲା ପୁରା ଆମର ଏଇ ଯେଉଁ 21 ନମ୍ବର, 26 ନମ୍ବର ଜୋନ୍ ପୁରା ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଇଛି। ଏଟାକୁ ସରକାର କହୁଛନ୍ତି ଗୋଟେ ମଧ୍ୟମ ଧରଣର ଛୋଟିଆ ବନ୍ୟା। କିନ୍ତୁ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଆସିକିରି ବୁଲିକି ଦେଖନ୍ତୁ, ତାଙ୍କ ବିଧାୟକ ବୁଲିକି ଦେଖନ୍ତୁ, ଏ ହେଉଛି ଭୟଙ୍କର ବନ୍ୟା। ତେଣୁ ଆ ଦେହରେ ବହୁତ କ୍ଷତିଗ୍ରସ୍ତ ଲୋକ ହେଇଛନ୍ତି। ଲୋକମାନେ ଏପର୍ଯ୍ୟନ୍ତ, ମୋର ଭାଇମାନେ କହୁଥିଲେ, 3 ଦିନରେ ଲୋକ ଭାତ ମାନେ ବାସି ଭାତ ଏବଂ ଓଉ, କଞ୍ଚା ଓଉ ଲଗେଇ ଖାଉଛନ୍ତି। ଇଏ ତ କନ୍ଧମାଳ କୋରାପୁଟ ନୁହେଁ, ଇଏ ତ କୋରାପୁଟର ମାଥିଲି ବ୍ଲକ ନୁହେଁ, ଇଏ ହେଉଛି ଉପକୂଳବର୍ତ୍ତୀର ଗୋଟେ ପାଖରେ ଆମର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ମଝି ଭିତରେ ଗୋଟେ ଜାଗା। ତେଣୁ କେଉଁ ଦୁର୍ଦିନ ଭିତରେ ଲୋକମାନେ ଅଛନ୍ତି ଦେଖନ୍ତୁ। ଯୋଗାଣ ମନ୍ତ୍ରୀ କହୁଛନ୍ତି ସବୁ ଯୋଗାଇ ଦେଇଛି, ପାଲ ଯୋଗାଇ ଦେଇଛି, ଖାଇବା ଯୋଗାଇ ଦେଇଛି, ଫ୍ରି କିଚେନ୍ ଚାଲିଛି, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ମିଳୁଛି। ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଗୋଲାପି ଗୋଲାପି କଥା, କାଳିଆ କାଳିଆ ଜିନିଷ, ଏସବୁ ଚାଲିଛି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କାହ୍ନୁଚରଣ ପରିଡ଼ାଙ୍କ ସହ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।